ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶରୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 478 ଜଣ ଲୋକ କରୋନା ଆକ୍ରାନ୍ତ ହୋଇଥିବା ବେଳେ ସେହିପରି ଆଜି ଓଡ଼ିଶାରେ 7 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 8209କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ପିପିଲି ଉପନିର୍ବାଚନ ପାଇଁ ଶେଷ ହୋଇଛି ଭୋଟିଂ, ଯାହାର ଫଳାଫଳ ଆସନ୍ତାକାଲି ଆସିବାକୁ ଯାଉଛି। ଆସନ୍ତାକାଲି ସକାଳ 8ରୁ ପିପିଲି ଉପନିର୍ବାଚନର ଭୋଟ ଗଣତି ଆରମ୍ଭ ହେବ। ପ୍ରଥମେ ପୋଷ୍ଟାଲ ବ୍ୟାଲଟ ଏବଂ ସକାଳ 8:30ରୁ ଇଭିଏମ୍ ଭୋଟ ଗଣତି ଆରମ୍ଭ ହେବ ବୋଲି ଶନିବାର ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହରୀ। ପରବର୍ତ୍ତୀ ଖବର। ଥମୁନି କଂଗ୍ରେସ ବିବାଦ। ଦିନ ଗଡ଼ିବା ସହିତ ବିବାଦ ବଢ଼ିବାରେ ଲାଗିଛି, ଯାହାକି ଦଳ ପାଇଁ କ୍ଷତିକାରକ ବୋଲି ବରିଷ୍ଠ ନେତା କହୁଛନ୍ତି। ତେବେ ଏସବୁ ଭିତରେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ବିଦେଶ ମନ୍ତ୍ରୀ ନଟବର ସିଂ କଂଗ୍ରେସ ସମେତ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରି କହିଛନ୍ତି। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାମ୍ନା କରିବାକୁ କଂଗ୍ରେସରେ କୌଣସି ବି ନେତା ନାହାନ୍ତି। ମୋଦିଙ୍କୁ ଚ୍ୟାଲେଞ୍ଜ ଦେଲା ଭଳି ନେତା ନାହାନ୍ତି, ଏପରିକି ରାହୁଲ ଗାନ୍ଧୀ ବି ନୁହନ୍ତି ବୋଲି କହିଛନ୍ତି। ପରବର୍ତ୍ତୀ ଖବର। ଦେଶରେ 24 ଘଣ୍ଟା ମଧ୍ୟରେ 24,354 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 234 ଜଣ ଲୋକଙ୍କର ଆଜି ଦେଶରେ ମୃତ୍ୟୁ ହୋଇଛି କରୋନାରେ। ପରବର୍ତ୍ତୀ ଖବର। ଭାରତରେ ଆଉ 20 ଲକ୍ଷରୁ ଅଧିକ ଆକାଉଣ୍ଟକୁ ବ୍ୟାନ୍ କରିଛି ହ୍ୱାଟ୍ସଆପ୍। ନୂଆ IT act ଅଧୀନରେ ଥିବା ନିୟମ ଅନୁଯାୟୀ ମେସେଜିଂ ଆପ୍ସ ହ୍ୱାଟ୍ସଆପ୍ 20.7 ଲକ୍ଷ ଲୋକଙ୍କ ଆକାଉଣ୍ଟକୁ ଅଚଳ କରିଦେଇଛି। ଏ ସମ୍ପର୍କରେ ହ୍ୱାଟ୍ସଆପ୍ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର। ଜଳବାୟୁ ପରିବର୍ତ୍ତନ ଯୋଗୁଁ ସମୁଦ୍ର ଜଳର ଉତ୍ତାପ ବଢ଼ିବା ଫଳରେ ପୃଥିବୀର ଉଜ୍ଜ୍ୱଳତା ହ୍ରାସ ପାଉଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି। 20 ବର୍ଷ ପୂର୍ବେ ପୃଥିବୀ ପ୍ରତି ବର୍ଗମିଟରରେ ଯେତିକି ଆଲୋକ ପ୍ରତିଫଳନ କରୁଥିଲା, ଏବେ ତା'ଠାରୁ ଅଧିକ ୱାଟ୍ କମ୍ କରୁଛି। ପୃଥିବୀ ପ୍ରତିଫଳନ କରୁଥିବା ସୂର୍ଯ୍ୟାଲୋକରେ ଚନ୍ଦ୍ର ଆଲୋକିତ ହୋଇଥାଏ। ଦୀର୍ଘ ଦଶନ୍ଧି ହେଲା ଗବେଷକମାନେ ପୃଥିବୀର ଉଜ୍ଜ୍ୱଳତା ମାପି ଆସୁଛନ୍ତି। ଉକ୍ତ ଅଧ୍ୟୟନ ଜିଓ ଫାଇଲରେ ରିସର୍ଚ୍ଚ ଲେଟର୍ସ ନାମକ ପତ୍ରିକାରେ ଏହି ପ୍ରକାଶ ପାଇଛି ଖବର। ପରବର୍ତ୍ତୀ ଖବର। ପାଣିପାଗ ଖବର। 6 ତାରିଖରୁ ଫେରିବ ମୌସୁମୀ। ଉତ୍ତର ପଶ୍ଚିମ ଭାରତରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରଣ ପ୍ରକ୍ରିୟା ଆରମ୍ଭ ହେବ। ଏଥିପାଇଁ ପାଗ ଅନୁକୂଳ ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ବିଳମ୍ବରେ ଉତ୍ତର ପଶ୍ଚିମ ଭାରତରୁ ମୌସୁମୀ ଫେରୁଥିବାରୁ ଓଡ଼ିଶାରୁ ମୌସୁମୀ ଅପସାରଣ ସାମାନ୍ୟ ବିଳମ୍ବ ହୋଇପାରେ। ସେପ୍ଟେମ୍ବର 1ରୁ ଉତ୍ତର ପଶ୍ଚିମ ଭାରତର ପଞ୍ଜାବ ଓ ରାଜସ୍ଥାନ ଅଞ୍ଚଳରୁ ମୌସୁମୀ ଫେରିବା ପ୍ରକ୍ରିୟା ଆରମ୍ଭ ହୁଏ। ତେବେ ଓଡ଼ିଶାରୁ ମୌସୁମୀ ଫେରିବାକୁ 45 ଦିନ ସମୟ ଲାଗିଥାଏ। ଚଳିତ ବର୍ଷ 9ଟି ଲଘୁଚାପ ଓ ଗୋଟିଏ ବାତ୍ୟା ଆସିଛି, କିନ୍ତୁ 9% ନିଅଣ୍ଟିଆ ବର୍ଷା ହୋଇଛି। ପରବର୍ତ୍ତୀ ଖବର। ଲାଗୁ ହେଲା ସଂଶୋଧିତ ସଂରକ୍ଷଣ ନିୟମ। ଖୁବ୍ ଶୀଘ୍ର ପ୍ରକାଶ ପାଇବ ପଞ୍ଚାୟତ ସଂରକ୍ଷଣ ତାଲିକା। ଏହା ସହିତ ପଞ୍ଚାୟତରାଜ ନିର୍ବାଚନ ସମୟରେ ପଛୁଆ ବର୍ଗଙ୍କୁ ସର୍ବାଧିକ 27% ପର୍ଯ୍ୟନ୍ତ ସଂରକ୍ଷଣ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଅନୁସୂଚିତ ଜାତି ଓ ଜନଜାତି ବର୍ଗଙ୍କ ସଂରକ୍ଷଣକୁ ସଂକୁଚିତ କରାନଯାଇ ପଛୁଆ ବର୍ଗଙ୍କୁ ସଂରକ୍ଷଣ ସୁବିଧା ଦେବା ଏବଂ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ 50% ସଂରକ୍ଷଣ ସିଲ୍କୁ ଅତିକ୍ରମ କରିବା ପାଇଁ ରାଜ୍ୟ ସରକାରଙ୍କ ସଂରକ୍ଷଣ ସଂଶୋଧନ ବ୍ୟବସ୍ଥା ରାଜ୍ୟରେ ଲାଗୁ ହେବ। ଫଳରେ ପଞ୍ଚାୟତ ନିର୍ବାଚନ ପାଇଁ ପଥ ପରିଷ୍କାର ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଯାତ୍ରୀଙ୍କ ସମସ୍ୟାକୁ ନେଇ ବାରମ୍ବାର ଖବର ପ୍ରସାରଣ ପରେ ତିନୋଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ପୂର୍ବତଟ ରେଳପଥ ପକ୍ଷରୁ ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ପରାମର୍ଶ ପର୍ଯ୍ୟନ୍ତ କଟକ ପୁରୀ କଟକ, କଟକ ଭଦ୍ରକ କଟକ ଓ କଟକ ପାରାଦୀପ କଟକ ସ୍ୱତନ୍ତ୍ର ଟ୍ରେନ୍ ପୁଣି ଥରେ ଚାଲିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଆସୁଛି କୋଭିଡ଼ ବଟିକା। କୋଭିଡ଼କୁ ହଟାଇବାକୁ ଟୀକା ଉପରେ ଫୋକସ୍ ଥିବା ବେଳେ ପ୍ରସ୍ତୁତ ହେଲାଣି କୋଭିଡ଼ ବଟିକା। ଆମେରିକୀୟ କମ୍ପାନୀ ମାର୍କ ଆଣ୍ଡ କେ ପିଲ୍ ନିର୍ମାଣ କରିଛି। ଏହାର ନାଁ ରହିଛି ମୋଲନୁପିରାଭିର। କମ୍ପାନୀର ଦାବି ଯେ ଏହି ପିଲ୍ ଦ୍ୱାରା ରୋଗୀଙ୍କର ମୃତ୍ୟୁ ଓ ହସ୍ପିଟାଲରେ ଆଡମିସନ୍ ହେବା ଭଳି ଆଶଙ୍କାକୁ 50% କମାଇଦେବ ବୋଲି କମ୍ପାନୀ ଦାବି କରିଛି। ପରବର୍ତ୍ତୀ ଖବର, କୋରାପୁଟ କଫି ଚାଷୀଙ୍କ ଉନ୍ନତି ପାଇଁ ବିଶ୍ୱ କଫି ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଉପହାର। କାଲି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଇ କମର୍ସ ସାଇଟ୍ www.koraputcoffee.org ନାମରେ ଏକ ସାଇଟ୍ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, କୋରାପୁଟ କଫି ଉଚ୍ଚମାନର ରହିଥିବାରୁ ଉଭୟ ଦେଶ ଭିତରେ ଓ ଦେଶ ବାହାରେ ଏହାର ବ୍ରାଣ୍ଡିଂ କରାଯିବାକୁ ବ୍ୟବସ୍ଥା ହେଉଛି ବୋଲି କହିଛନ୍ତି। ପରବର୍ତ୍ତୀ, ଦେଶର ସର୍ବବୃହତ କ୍ରେଡିଟ୍ କାର୍ଡ଼ ପ୍ରଦାନକାରୀ ଏସ୍ବିଆଇ କାର୍ଡ଼ 3 ଦିନିଆ ଉତ୍ସବର କ୍ୟାସବ୍ୟାକ୍ ଅଫର୍ ଦାମୋଦର ଦାସ ଘୋଷଣା କରିଛନ୍ତି। ଏସ୍ବିଆଇ କାର୍ଡ଼ଧାରୀମାନେ, ଗ୍ରାହକମାନେ ସମସ୍ତ ଘରୋଇ ଇ କମର୍ସ ପ୍ଲାଟଫର୍ମରେ ଅନଲାଇନ୍ ସପିଂରେ ଏହି ଅଫର୍ ପାଇପାରିବେ। ଏହି ଉତ୍ସବ ଅକ୍ଟୋବର 3ରୁ ଆରମ୍ଭ ହେବ ଏବଂ ପରବର୍ତ୍ତୀ 3 ଦିନ ପାଇଁ ବୈଧ ହେବ। ତେବେ ଏଥିରେ ଏସ୍ବିଆଇ କାର୍ଡ଼ ରିଟେଲର କାର୍ଡ଼ଧାରୀମାନେ ଯେକୌଣସି ଘରୋଇ ଇ କମର୍ସ ସାଇଟ୍ରେ ସପିଂ କରିପାରିବେ। ଗ୍ରାହକମାନେ କ୍ରୟ ଉପରେ 10% କ୍ୟାସବ୍ୟାକ୍ ପାଇବେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଆଜି ସାମାନ୍ୟ କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 45,470 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 46,470 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 43,920 ଟଙ୍କା ଥିବାବେଳେ 47,690 ଟଙ୍କା ରହିଛି। ସେହିପରି ଆଜି ପେଟ୍ରୋଲ ଓ ଡିଜେଲ ଦର ସାମାନ୍ୟ ସ୍ଥିର ରହିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 102 ଟଙ୍କା 57 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 98 ଟଙ୍କା 14 ପଇସା ରହିଛି। ପରବର୍ତ୍ତୀ, ବିଶ୍ୱରେ ଘାତକ ସାଜିଛି କରୋନା। କରୋନା ମୃତ୍ୟୁ 50 ଲକ୍ଷ ଛୁଇଁଛି। ପ୍ରଥମ 25 ଲକ୍ଷ ମୃତ୍ୟୁ ପାଇଁ 365 ଦିନ ଲାଗିଥିଲା। ପରବର୍ତ୍ତୀ 25 ଲକ୍ଷ ମୃତ୍ୟୁ ପାଇଁ ଲାଗିଥିଲା 236 ଦିନ। 7 ଦିନର ହାରାହାରି ରିପୋର୍ଟରେ ବିଶ୍ୱର ମୃତ୍ୟୁ ସଂଖ୍ୟା ମଧ୍ୟରୁ ଆମେରିକା, ରୁଷ, ବ୍ରାଜିଲ, ମେକ୍ସିକୋ ଓ ଭାରତରେ ଅଧାରୁ ଅଧିକ। ଏକ ସପ୍ତାହ ମଧ୍ୟରେ ପ୍ରତିଦିନ 8000 ଜଣଙ୍କ ମୁଣ୍ଡ ନେଉଛି କିଲର ଭାଇରସ। ପରବର୍ତ୍ତୀ ଖବର, ଏବେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିଥିବା ଲୋକମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ଇ ଶ୍ରମ ପୋର୍ଟାଲରେ ଯେଉଁ ସବୁ ଲୋକମାନେ ରେଜିଷ୍ଟ୍ରେସନ କରିଛନ୍ତି, ସେମାନେ ପ୍ରକୃତରେ ସେହି ସବୁ କାମ କରନ୍ତି କି ନାହିଁ, ସେମାନଙ୍କର ଆଗକୁ ହୁଏତ ଚାକିରି ବା ଆପଣମାନେ କୌଣସି ପ୍ରକାର ଜବ୍ରେ ଯଦି ଯାଉଛନ୍ତି, ଆପଣଙ୍କର ଏଇଠି ସବୁ ଜଣାପଡ଼ିଯିବ, ସବୁ ରେକର୍ଡ଼ ଯେ ଆପଣମାନେ କ'ଣ ଆଗରୁ କରୁଥିଲେ, କେତେ ବର୍ଷ କେଉଁଠି କ'ଣ କାମ କରିଛନ୍ତି, ସବୁକିଛି ଡିଟେଲ୍ସ ମଧ୍ୟ ଆପଣଙ୍କୁ ସେଠି ଜାଣିହେବ। ତେଣୁକରି ଯେଉଁ ସବୁ ଲୋକମାନେ ବା ପାଠ ପଢ଼ୁଥିବା ପିଲାମାନେ ଯଦି ଏମିତି କିଛି ଏଇ ପୋର୍ଟାଲରେ ଆପ୍ଲାଏ କରୁଛନ୍ତି, ତେଣୁକରି ଥରେ ଟିକେ ଭାବିଚିନ୍ତିକି ଆପ୍ଲାଏ କରନ୍ତୁ, ନଚେତ ଆପଣ ଆଗକୁ ହୁଏତ ଫସିଯାଇପାରନ୍ତି। କାହିଁକିନା ଇ ଶ୍ରମ ପୋର୍ଟାଲରେ ବହୁତ ସାରା ଲୋକ ଲୋଭରେ ସେମାନେ ମଧ୍ୟ ଟଙ୍କା ମିଳିବ ବୋଲିକା ସେମାନେ ମଧ୍ୟ ଫସି ଯାଉଛନ୍ତି ବା ସେମାନେ ଆପ୍ଲାଏ କରିଦେଉଛନ୍ତି। ଆଗକୁ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଆପଣଙ୍କୁ ବିପଦ ମଧ୍ୟ ଆସିପାରେ ବା ଆପଣଙ୍କର ଯଦି ଚାକିରି ହୁଏ କେଉଁଠି, ତେବେ ଆପଣମାନେ ଆଗରୁ କ'ଣ କରୁଥିଲେ, ଯଦି ଆପଣମାନେ ଗୋଟେ କଥା କହିଥିବେ, ଆଉ ଗୋଟେ ଇ ଶ୍ରମ ପୋର୍ଟାଲରେ ଆପଣଙ୍କ ଆଉ ଗୋଟେ ଡିଟେଲ୍ସ ଥିବ, ସେଠି ଆପଣଙ୍କ ଚାକିରି ହୁଏତ କଟିଯାଇପାରେ। ତେଣୁକରି ଏ ପ୍ରତି ମଧ୍ୟ ସତର୍କ ରୁହନ୍ତୁ, କାହିଁକିନା ଇ ଶ୍ରମ ପୋର୍ଟାଲରେ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ବହୁତ ସମୟ ମଧ୍ୟ ବାକି ଅଛି। ଥରଟିଏ ସ୍ୱଚ୍ଛ ମନରେ ଆପଣଙ୍କ ଭାବନ୍ତୁ, ତାପରେ ଯାଇକି ଏଥିରେ ଆପ୍ଲାଏ କରନ୍ତୁ ଯେ ଆପଣ ଆପ୍ଲାଏ କରିବା ଉଚିତ କି ନାହିଁ, ଆପଣମାନେ ଶ୍ରମିକ କି ନାହିଁ ପ୍ରକୃତରେ। ତ ନିଶ୍ଚୟ ଭାବେ ଥରଟିଏ ଭାବନ୍ତୁ। ବର୍ତ୍ତମାନ ଇ ଶ୍ରମ ପୋର୍ଟାଲରେ ବହୁତ ସାରା ଲୋକ ଏମିତି ଫସି ଯାଉଛନ୍ତି, ତେଣୁକରି ସତର୍କ ସମସ୍ତେ ରୁହନ୍ତୁ ଆଉ ମଧ୍ୟ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରି ସମସ୍ତଙ୍କ ପାଖକୁ ପହଞ୍ଚାନ୍ତୁ। ଆଉ ଗୋଟେ କଥା ଯେ ଇ ଶ୍ରମ ପୋର୍ଟାଲରେ ସମସ୍ତେ ଆପ୍ଲାଏ କରୁଛନ୍ତି, କିନ୍ତୁ ଆଉ ଗୋଟେ କଥା ଯେ ଆଉ ଗୋଟେ କାର୍ଡ଼ ସମସ୍ତେ ବନେଇ ପାରିବେ, ସେଇଟା ହେଉଛି ହେଲ୍ଥ ଆଇଡି କାର୍ଡ଼ ବା ସ୍ୱଚ୍ଛ ଭାରତ ଡିଜିଟାଲ ମିଶନ। ଏ କାର୍ଡ଼ ସମସ୍ତେ ବନେଇ ପାରିବେ, ଭାରତର ପ୍ରତ୍ୟେକଟି ନାଗରିକ ଏହାକୁ ବନେଇ ପାରିବେ। ଏ କାର୍ଡ଼ ଆପଣଙ୍କୁ ବେନିଫିଟ୍ ଦେବ ଏଇଆ ଯେ ଏଥିରେ ଟଙ୍କା ମିଳିବ ନାହିଁ, କିନ୍ତୁ ଆପଣଙ୍କର ଡିଜିଟାଲାଇଜେସନ୍ ଆପଣଙ୍କୁ ସୁବିଧା ମିଳିବ। ଏଥିରେ କ'ଣ ନା ଆପଣଙ୍କର ଯାହା ବି ଡକ୍ୟୁମେଣ୍ଟ ସବୁ, ମେଡ଼ିକାଲ ଯେଉଁ ଆପଣଙ୍କ ମେଡ଼ିକାଲ ସମ୍ବନ୍ଧୀୟ ଯାହା ବି ଆପଣଙ୍କ ତଥ୍ୟ ସବୁ, ସେଥିରେ ସବୁ ଡକ୍ୟୁମେଣ୍ଟ ସେଭ୍ ହେଇକି ରହିବ। ତେଣୁ ଏ କାର୍ଡ଼ ଆପଣ ବନେଇ ପାରିବେ। ଏ କାର୍ଡ଼ ବନେଇବା ପାଇଁ ହେଲେ ଆମେ ଆପଣଙ୍କୁ ଆଜି ଗୋଟେ ଭିଡ଼ିଓ ଅପଲୋଡ଼ ହୋଇଛି, ସେ ଭିଡ଼ିଓରେ କେମିତି କ'ଣ ଆପ୍ଲାଏ କରିବେ, ସେ ପ୍ରୋସେସିଂ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପୁରା ବତାଯାଇଛି, ଆପଣ କେମିତି କ'ଣ ବନେଇବେ। ବହୁତ ସାରା ଲୋକଙ୍କର କମ୍ପ୍ଲେନ୍ ଥିଲା କି କେମିତି କ'ଣ ଆପ୍ଲାଏ ହେବ, ସେ ଭିଡ଼ିଓ ମଧ୍ୟ ଆପଣ ଦେଖିକି ମଧ୍ୟ ବନେଇ ପାରିବେ। ଆଶା କରୁଛି ଇ ଶ୍ରମ ପୋର୍ଟାଲ, ଇ ଶ୍ରମ ଆଉ ହେଲ୍ଥ ଆଇଡି କାର୍ଡ଼କୁ ନେଇ ଆପଣଙ୍କ ମନରେ ଯାହା ବି ଦ୍ୱନ୍ଦ୍ୱ ଥିଲା, ସବୁ କ୍ଲିୟର ହୋଇଯାଇଥିବ। ଯଦି କିଛି ଅଧିକ ଡିଟେଲ୍ସ ପାଇଁ ଆପଣମାନେ କିଛି ବି ମନରେ ଦ୍ୱନ୍ଦ୍ୱ ଥାଏ, ତ ଆମକୁ ନିଶ୍ଚୟ ଭାବେ କମେଣ୍ଟ ମଧ୍ୟ କରିପାରିବେ। ଏବେ ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର ଆଉ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ଯେଉଁ ସବୁ ଚାଷୀ ଭାଇମାନେ ଅପେକ୍ଷା କରିଥିଲେ କାଳିଆ ଯୋଜନାରେ ସାମିଲ ହେବା ପାଇଁ, ଏବେ ସେମାନେ ନୂଆରେ ଆପ୍ଲାଏ କରିପାରିବେ। ଏବେ ଆପ୍ଲାଏ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ଏହାରି ଭିତରେ ଖୁସି ଖବର, ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବରୁ ଟଙ୍କା ପାଇପାରିନଥିଲେ, ସେମାନେ ମଧ୍ୟ ଏବେ ଗ୍ରାଭେନ୍ସ ଫର୍ମ ମଧ୍ୟ ଭରିପାରିବେ। ଏବେ ନୂଆରେ କିଛି ସିଷ୍ଟମ୍ ଆସିଯାଇଛି ଯେ ଆପଣଙ୍କ ରାସନ କାର୍ଡ଼ ଜରିଆରେ ଆପଣଙ୍କୁ କାଳିଆ ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ଟି ଅଛି, ଆପଣମାନେ ଟଙ୍କା ପାଇପାରୁନାହାନ୍ତି ଏପର୍ଯ୍ୟନ୍ତ କାଳିଆ ଟଙ୍କା, ଆପଣ ପୁଣି ଗ୍ରାଭେନ୍ସ ଫର୍ମ ଭରିପାରିବେ। ଗ୍ରାଭେନ୍ସ ଫର୍ମରେ ଆପଣଙ୍କୁ ସ୍କାନ୍ କରି ଦେବା ପାଇଁ ପଡ଼ିବ ରାସନ କାର୍ଡ଼। ଯଦି ଆପଣଙ୍କ ରାସନ କାର୍ଡ଼ରେ କେହି ଏପର୍ଯ୍ୟନ୍ତ ଟଙ୍କା ପାଉନାହାନ୍ତି, ଆପଣମାନେ ମଧ୍ୟ ଟଙ୍କା ପାଇପାରିବେ। ସେହିପରି ଏବେ ରାସନ କାର୍ଡ଼ରେ କେବଳ ଜଣଙ୍କୁ ହିଁ ଟଙ୍କା ମିଳିବ, ସମସ୍ତଙ୍କୁ ଟଙ୍କା ମିଳିବ ନାହିଁ। ଆଗରୁ 2 3 ଜଣ ଏକା ସାଙ୍ଗରେ ପାଉଥିଲେ, କିନ୍ତୁ ଏବେ ଆଉ ସେମିତି ହେବ ନାହିଁ। କେବଳ ରାସନ କାର୍ଡ଼ରେ ଜଣଙ୍କୁ ହିଁ ଟଙ୍କା ମିଳିବ। ନୂଆ ଲିଷ୍ଟ ମଧ୍ୟ ଆସିଛି, ଆପଣ ଦେଖିପାରିବେ। ସେହିପରି ଏବେ କାଳିଆ ଟଙ୍କା ମଧ୍ୟ ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି, ଯାହାକି ଏଇ ଡିସେମ୍ବରରୁ ଜାନୁଆରୀ ମଧ୍ୟରେ ପୁଣି କାଳିଆ ଟଙ୍କା ଆଉ ଏକ କିସ୍ତି ଆସିବ ବୋଲି ସୂଚନା ଆସୁଛି।